ତ ସାଙ୍ଗମାନେ, ରାଧେ ରାଧେ। ଏମିତି ମୋବାଇଲ ଦେଖୁ ଦେଖୁ ଗୋଟେ ଜିନିଷ ଦେଖିବାକୁ ମିଳିଲା। ଫାର୍ଷ୍ଟ ଆପଣ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଆପଣ ଭିଡ଼ିଓଟା ଦେଖନ୍ତୁ।
ଗୀତ ସବୁବେଳେ ଜୀବନ୍ତ ହେଇକି ରହିଛି।
ହେଲା।
ହଁ।
ଆମେ ପଇସା ଦେଇକି ଦେଖିବୁ।
ତ ସେଇଟାରେ ହଁ। ତେଣୁକରି କିଛି ଲୋକ ଅଛନ୍ତି, ପଇସାର ମୋହ, ପଇସାର ଗର୍ବ ବି ଅଛି ଲୋକଙ୍କ ପାଖରେ। କଳାକାରକୁ କିଣି ଦେଇଛୁ ଆମେ, କଳାକାରକୁ ଆମେ ଏହା କରିଦେଇଛୁ, କଳାକାର ଡାକିଛୁ। ହେଲେ କଳାକାର ଯେଉଁମାନେ ଅଛନ୍ତି, ସେମାନେ ପଇସାର ଭୋକିଲା ନୁହନ୍ତି, ସେମାନେ ଭଲ ପାଇବାର ଭୋକିଲା ସେଇ ଦର୍ଶକଙ୍କ।
ତ ଆପଣମାନେ ଭିଡ଼ିଓଟା ଦେଖିଲେ। ତ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ ଗୋଟେ ଷ୍ଟେଜକୁ, ତ ତାଙ୍କୁ ଡାକିକି ସେଠି ଅପମାନ କରାଗଲା। ଭାଇ, ବହୁତ ଦୁଃଖଦାୟକ କଥା। ଭାଇ, ଫାର୍ଷ୍ଟ କଥା ତ ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ, ଏମାନେ ଯେତେବେଳେ ନଙ୍ଗୁଳି ଡ୍ୟାନ୍ସ କରୁଛନ୍ତି, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି। କିନ୍ତୁ ଗୋଟେ ଭଲ କଳାକାର ଯଦି ଆସିଛି ଷ୍ଟେଜ୍ ଉପରକୁ, ତାକୁ ଅସମ୍ମାନ କରାଯାଉଛି। ଭାଇ, କାହିଁକି, କ'ଣ ପାଇଁ ଭାଇ? ସିଦ୍ଧାନ୍ତ ମହାପାତ୍ର ଏଠି ଗୋଟେ ଭଲ କଥା କହିଛନ୍ତି, ପଇସାର ଗର୍ବ ଭାଇ କାହା ପାଖରେ ରହିନି, ବୁଝିଲେ ନା? ତ ପଇସାକୁ ନେଇକି ଗର୍ବ କରନ୍ତୁନି। ସେମାନେ ଆସିଲେ ଡ୍ୟାନ୍ସ କରିଦେଇ ପଳେଇଯିବେ, ତ ପଇସା ନେଇକି ପଳେଇଯିବେ। ଆପଣମାନଙ୍କୁ ଭଲ ଲାଗୁଛି ନାଇଁ ଭାଇ? କ'ଣ କହିବି, ଆପଣମାନେ ଏ ଦେଶ ମାନେ ଓଡ଼ିଶାକୁ ବହୁତ ଭଲ ଭଲ କଥା ଶିଖଉଛନ୍ତି ନାଇଁ? ତ ଭାଇ, ଯିଏ ସୁପରଷ୍ଟାର, ଯେମିତିକି ଆମର ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଏମାନେ ଭାଇ ସୁପରଷ୍ଟାର ଭାଇ। ସେମାନଙ୍କୁ ଡାକିକି ଏମିତି ଅସମ୍ମାନ କରୁଛନ୍ତି। ଆ ବିଷୟରେ ଆଉ କ'ଣ କହିବି ଭାଇ? ମାନେ ଦେଖିକି ନିଜକୁ ବହୁତ ବି ଖରାପ ଲାଗୁଛି। ତ ଯେଉଁମାନଙ୍କୁ ମୋ କଥା ଟିକେ ଠିକ୍ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ ଆଣ୍ଡ କମେଣ୍ଟରେ ଭାଇ ନିହାତି ଜଣେଇବ ଭାଇ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ ଜାଣିଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଫୁଲ୍ ଭିଡ଼ିଓ ଦେଖିପାରିବେ, MR Subhendu 75, ତ ଫୁଲ୍ ଭିଡ଼ିଓ ଆସିଯିବ। ତ ରହୁଛି, ରାଧେ ରାଧେ।